Hi friends, welcome to the Uncle's Kitchen. ତ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ କ'ଣ ବନେଇବା ମା ଅଙ୍କଲ୍ସ କିଚେନ୍ରେ, ଚାଲ ଆମ ମାମାଙ୍କୁ ପଚାରିବା। ମାମା, ଆଜି କ'ଣ ବନଉଛ? କ'ଣ ସପୁରୀ କ'ଣ ଦେଖେଇଲଣି? କ'ଣ ଏଥିରେ କ'ଣ ପଣା ଫଣା ବନେଇବ ନା କ'ଣ?
ସପୁରୀରେ ପିଠା ବନେଇବି।
ସପୁରୀରେ ପିଠା? ଇଏ ପୁଣି କ'ଣ କି ପିଠା? କ'ଣ ଆ ପାଇଁ ଆବଶ୍ୟକ ସାମଗ୍ରୀ?
ସପୁରୀରେ ମୁଁ ଆକୁ ଷ୍ଟିମ୍ ଦିଆ ପିଠା କରିବି, ମଣ୍ଡା ପିଠା।
ସପୁରୀ ମଣ୍ଡା ପିଠା କେମିତି ହବ?
ହବ ବି, ଏଥିରେ ବି ମୁଁ ସପୁରୀର ବନେଇ ପାରିବି ଛଣା ପିଠା।
ଛଣା ପିଠା। ଆଉ କେମିତି କ'ଣ ବନେଇବା ପାଇଁ ଆଜି କ'ଣ ବନଉଛ?
ଆଜି ମଣ୍ଡା ପିଠା।
ଆଜି ମଣ୍ଡା ପିଠା ବନଉଛ। ତ ତା ପାଇଁ କ'ଣ ସପୁରୀ ନେଇଛ ନା କ'ଣ କ'ଣ ଆବଶ୍ୟକ ସାମଗ୍ରୀ କ'ଣ ନେଇଛ?
ସପୁରୀ କାଟିକି ଛୋଟ ଛୋଟ କରିଦେଇଛି।
ଆଚ୍ଛା, ସପୁରୀ ନେଇଛ, ଛୋଟ ଛୋଟ କାଟିକି ସପୁରୀ କରିଦେଇଛ। ଓକେ, ତାପରେ?
ନେଇଛି ନଡ଼ିଆ।
ଆଚ୍ଛା, ଏଇଟା କ'ଣ ନେଇଛ? ନଡ଼ିଆ। ତାପରେ ଛେନା, ଦହି ଛେନା। ଓକେ, ତାପରେ ତେଜପତ୍ର।
ତେଜପତ୍ର, ଗୋଲମରିଚ ଆଉ ଗୁଜୁରାତି ଆଉ ବଡ଼ ଇଲାଇଚି।
ଗୋଲମରିଚ ଗୁଣ୍ଡ। ଆଚ୍ଛା, ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ବଡ଼ ଇଲାଇଚି, ଡାଲଚିନି ଆଉ ଅଦା, ଗୁଡ଼ ପକେଇବ।
ଅଦା। ହବ, ଗୁଡ଼ ପକେଇବେ।
ଚିନି ବି ଯିଏ ୟୁଜ୍ କରିପାରିବ, ଗୁଡ଼ ବି ଯିଏ ୟୁଜ୍ କରିପାରିବ। ଆଚ୍ଛା, ଗୁଡ଼, ତମେ ଗୁଡ଼ ନେଇଛ। ଓକେ, ତାପରେ ଏଇଟା କ'ଣଟା?
ଏଟା ସୁଜି।
ସୁଜି ନେଇଛ। ତ ଏଇ ସବୁ ଆଇଟମରେ
ସ୍ୱାଦ ଅନୁଯାୟୀ ନମକ ଦିଆହବ।
ଓକେ, ପୁରୀକୁ ସପୁରୀକୁ ଗ୍ରାଇଣ୍ଡିଙ୍ଗ କରିକି ଏମିତି ବନେଇ ଦେଇଛ ଆଣ।
ହଁ।
ଓକେ, ତାର ଏଇ ଜୁସ୍ଟା
ତାକୁ ଛାଣି ଦେଇଛି ନା, ଛାଣିକିରି ଏଠି ଖଦଡ଼ ଗୁରା ବାହାର କରିଦେଇଛି।
ଓକେ, ଖଦଡ଼ ଗୁଡ଼ା ବାହାର କରିଦେଇଛ। ଓକେ, ହଁ, ତାପରେ କ'ଣ ପ୍ରୋସେସ୍ ହବ କ'ଣ, କେମିତି କ'ଣ ପ୍ରୋସେସ୍ କରିବ କର।
ହବ ପ୍ରୋସେସ ତ।
ତ ସପୁରୀ ଆଣଟାରେ ବର୍ତ୍ତମାନ କ'ଣ, ସପୁରୀ ଆଣଟାରେ କ'ଣ ପକେଇବେ?
ଗୁଡ଼।
ଗୁଡ଼ ପକେଇଲେ। ତ ଗୁଡ଼ କିମ୍ବା ଚିନି ଆପଣ ଆଡ଼୍ କରିପାରିବେ, ଏଇଆ ତ?
ଯଦି ଖଟା ଥିବ ସପୁରୀଟା, ତାହେଲେ ଆମର ବେଶୀ ମିଠା ଟିକେ ପକେଇବା।
ସପୁରୀ ଜେନେରାଲି ଟିକେ ନା ଖଟା ରହିବ, ତ ସେଇ ଅନୁସାରେ ଆବଶ୍ୟକ ଅନୁସାରେ ତ ଆବଶ୍ୟକ ଅନୁସାରେ ଆପଣ ଗୁଡ଼ କିମ୍ବା ଚିନି ମିଶାଇ ପାରିବେ, ଠିକ୍ ଅଛି।
ନା ପାଚିଲା ସପୁରୀ ଏତେ ଖଟା ରହେନି।
ତାପରେ ଆପଣ କଡ଼େଇରେ ପକାହେବ। ଆଣଟାକୁ ବଢ଼ିଆ ସେ ଫୁଟେଇବ ଟିକେ। ଟିକେ ଲୁଣ ପକେଇଲେ।
ଗରମ ଗରମ ଡାଲଚିନି ଯଦି ପାଉଡର ଥିବ ପକେଇବେ, ନହେଲେ ଗୋଟେ ପକେଇଦେବେ। ଭଲ ସପୁରୀ ଯେହେତୁ ପଡ଼ିଛି ନା, ତାର ସ୍ମେଲଟା ଭଲ ଆସିବ।
ପକେଇବା ତେଜପତ୍ର। ତେଜପତ୍ର ପକେଇଲେ। ତାପରେ କ'ଣ ପକେଇବା? ଗାଇସ୍, ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତ ବଢ଼ିଆ ସେ ଫୁଟି ଆସିଲାଣି, ଦେଖନ୍ତୁ।
ଆ ଦେହରେ ଆସ୍ତେ ଆସ୍ତେ
ତ ବର୍ତ୍ତମାନ ଆମେ ସୁଜିଟାକୁ ଆ ଦେହରେ ପକେଇକି ଧୀରେ ଧୀରେ ଗୋଳେଇବା। ହଁ, ଗୋଟେ ହାତରେ ସୁଜି ପକେଇବେ ଆଉ ଧୀରେ ଧୀରେ ଏଇଟା ଗୋଳେଇବେ।
ଯେମିତି ମୁଣ୍ଡା ହବନି।
ହଁ, ଲମ୍ପସ୍ ଯେମିତି ନ ଆସିବ, ସେଥିପାଇଁ ଆପଣମାନେ ସୁଜିଟାକୁ ଧୀରେ ଧୀରେ ଗୋଳେଇବେ ଆଉ ପକେଇବେ ଆଉ ଧୀରେ ଧୀରେ ଗୋଳେଇବେ। ଲମ୍ପସ୍ ନ ଆସିବା ଦରକାର, ସେଇ ଜିନିଷଟାକୁ ଇନସୋର କରିବେ। ମଣ୍ଡା ପିଠା ପାଇଁ ଆପଣମାନେ ଘରେ ଗାଁ ଗହଳିରେ ଦେଖିଥିବେ, ଯେମିତି ମଣ୍ଡା ପିଠା ପାଇଁ ଯେଉଁ ଚାଉଳ ଇଏରେ ଯେମିତି ଆଡ଼ ଯେଉଁଟା ବନା ହୁଏ ବେଟରଟା, ସେଇଭଳିଆ ମାନେ ବେଟରଟା ବନେଇବେ। ତ ଏଇଭଳିଆ ଆମେ ବେଟରଟା ବନେଇଛୁ, ଦେଖନ୍ତୁ କେମିତି କେମିତି ହେଉଛି। ତ ସେଇଭଳିଆ ଆପଣ କରିବେ। ଆମର ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡଟା ଟିକେ ପକେଇଦେବା ନା କି? ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଟିକେ ଛିଞ୍ଚିକି ବଢ଼ିଆ ସେ ମିଶାଇବେ। ତ ବର୍ତ୍ତମାନ ଆମର ଏ ବେଟରଟା ତୟାର ହେଇଯାଇଛି। ତାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ମଣ୍ଡା ପିଠାର ସେପ୍ ଦେଇକି ଆମେ ବନେଇବା, ଏହା ତ? ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ଆମର ଛେନାରେ ଗୁଡ଼ ଟିକେ, ଗୁଡ଼ ଏବଂ ନଡ଼ିଆ ପ୍ଲସ୍ ଗୋଲମରିଚ ଗୁଣ୍ଡ ଆଉ ଇଏ ଗୁଣ୍ଡ ଆମର ଟିକେ ପକେଇକି ଏଟାକୁ ବଢ଼ିଆ ସେ ବନେଇବା ପୁର ଦେବା ପାଇଁ। ଆପଣଙ୍କର ଅଦା ଟିକେ ବି ପକେଇବା ଦେହରେ, ପକେଇକି ବଢ଼ିଆ ସେ ମିଶେଇବା।
ଅଦା।
ଏଇଟା ଆମର ପୁର ଦିଆହେବ। ମଣ୍ଡା ପିଠାର ଯେମିତି ପୁର ଦିଆହେ, ପୁର ପାଇଁ ଏଇ ଜିନିଷଟା ତିଆରି ହେଲା। ଆ ଦେହରେ ଆମର ପଡ଼ିଛି ଦହି ଛେନା ଆଉ ଆମର ଗୁଡ଼ ପ୍ଲସ୍ ଅଦା ପ୍ଲସ୍ ଆପଣଙ୍କର ନଡ଼ିଆ ପ୍ଲସ୍ ଆପଣଙ୍କର ଗୋଲମରିଚ ଏବଂ ଗୁଜୁରାତି ଗୁଣ୍ଡ।
ଆକୁ ଟିକେ
ଆକୁ ଟିକେ ବି ଭାଜିଦେବା। ଆଉ ଟିକେ ତେଲ ଭଲ ବର୍ତ୍ତମାନ କଡ଼େଇରେ ଟିକେ ଗରମ କରିଦେବା।
ପାଣିଟା ମରିଗଲେ ପୁରା ଖଡ଼ ଖଡ଼ ହେଲେ କାଟିଦେବା ଖଟା ପାଣିଟା।
ତ ଗାଇଜ୍, ଦେଖନ୍ତୁ, ଏଇ ଯେଉଁ ଆମର ପୁରଟା ବଢ଼ିଆ ସେ ପାଣି ମରିଗଲାଣି। ତ ଆମେ ତାକୁ ବାହାର କରିଦେବା ବର୍ତ୍ତମାନ। ତ ଦେଖନ୍ତୁ ଗାଇଜ୍, ଏଇଟା ଥଣ୍ଡା ହେଇ ଆସିଲାଣି।
ତ ବର୍ତ୍ତମାନ ଆମେ ଯେମିତି ରୁଟି ଚକଟା ହୁଏ, ସେମିତି ସେଇ ଟାଇପ୍ର ଚକଟିକି ସେ ଯେଉଁ ବ୍ୟାଟରଟାକୁ ରେଡ଼ି କରିବା। ତ ଯଦି ଚିକଟା ଚିକଟା ଲାଗିବ, ତା ଦେହରେ ଟିକେ ନାକୁ ତେଲ କିମ୍ବା ଘିଅ ଆମେ ଟିକେ ଆଡ଼୍ କରିପାରିବା ହାତରେ।
ଦେଖନ୍ତୁ।
ଦେଖନ୍ତୁ, ଆଉ ଚିକଟାପନ ହେଉନି, ଆଉ ଲାଗିବାର କୌଣସି ଚାନ୍ସେସ୍ ନାହିଁ। ତ ଏଇଭଳିଆ ବଟରଟା ଆପଣ ତିଆରି କରିପାରିବେ। ଆପଣ ସିଝା ମଣ୍ଡା କିମ୍ବା ଭଜା ମଣ୍ଡା ବନେଇବା ପାଇଁ ଏଇ ଟାଇପ୍ର ବଟରଟା ନିହାତି ଆବଶ୍ୟକ ଅଛି।
କାକରା, ସିଝା ମଣ୍ଡା ବା କାକରା।
କାକରା ଯାହା ବି, ଛଣା ପିଠା ହେଉ କିମ୍ବା ଷ୍ଟିମ୍ ପିଠା ହେଉ, ବନେଇବା ପାଇଁ ଆପଣଙ୍କର ଏଇ ଟାଇପ୍ର କାକରା, ଏଇ ଯେଉଁ ବେଟରଟା ରେଡ଼ି କରିପାରିବେ। ତ ଗାଇଜ୍, ଦେଖନ୍ତୁ, ଆମେ ବର୍ତ୍ତମାନ ମଣ୍ଡା ପିଠାର କେମିତି ବନା ହେବ ସେଇ ସେପ୍ଟା ଆମେ ଦେଖେଇବା। ତ ମାମା ଆମର ମଣ୍ଡା ପିଠା ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ବେଟର ଆମେ ବନେଇଥିଲେ, ସେ ବେଟରଟା ନେଇଯାଇଛନ୍ତି। ତ କେମିତି ବନାଉଛନ୍ତି ଦେଖନ୍ତୁ। ଏଇଭଳିଆ ଆପଣ ହାତରେ ଗୋଟେ ବଲ୍ଟେ ନେଇକି ଏଇଭଳିଆ କରିପାରିବେ। କଲା ପରେ ଏମିତି ଭଲସେ ଖୋଲ ଟାଇପ୍ର କରିକି ତା ଭିତରେ ଆମେ ବର୍ତ୍ତମାନ ପୁରଟା ପୁରେଇବା। ଦେଖନ୍ତୁ, ଏଇଭଳିଆ ହେଇଗଲା ଆମର। ସେ ଯେଉଁ ପୁରଟା ଦିଆ ବନେଇଥିଲେ ଆମେ, ପୁରଟା ଭିତରେ ଦିଆହେଲା। ପୁରଟା ଦିଆ ହେଇକି ଆମେ ତାକୁ ବନ୍ଦ କରିବା। ଦେଖନ୍ତୁ, ଇଏ ଆପଣଙ୍କର ବନିଗଲା ମଣ୍ଡା ପିଠା। ଆପଣ ଆକୁ ଷ୍ଟିମ୍ ବି କରିପାରିବେ ବା ଫ୍ରାଏ ବି କରିପାରିବେ, ଦୁଇ ପ୍ରକାର ଭାବରେ କରିପାରିବେ। ଦେଖନ୍ତୁ, ଆମର ଏଇଠି ବଢ଼ିଆ ସେ ବନିଯାଇଛି। ତ ଏଇ ଟାଇପ୍ର ବନେଇ ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ବନେଇ ପାରିବେ, ଯେକୌଣସି ସେପ୍ ଆପଣ କରିପାରିବେ।
ଦେଖ, ଏଇଠି ମାମା ବନେଇଥିଲେ ମଣ୍ଡା ପିଠା। ଏନା ତାକୁ ଆମେ ଫ୍ରାଏ କରିବା।
ଏଇଟା ଚେକ୍ କରିବା ଆମର ଷ୍ଟିମ୍ ପିଠାଟା କ'ଣ କେମିତି ହେଇଛି, ଷ୍ଟିମ୍ ମଣ୍ଡା ପିଠା।
ରୁ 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 ରୁ। ହେଇଯାଇଛି ପୁରା।
ହେଇଯାଇଛି ଦେଖନ୍ତୁ। ଆକୁ ବର୍ତ୍ତମାନ ଆମେ ଥଣ୍ଡା କରିଲା ପରେ ଖାଇପାରିବା। ତ ଏଇଭଳିଆ ଆପଣ ବନାନ୍ତୁ, ଷ୍ଟିମ୍ରେ ବି ବନେଇ ପାରିବେ, ପ୍ଲସ୍ ଆପଣ ଛଣାରେ ବି ବନେଇ ପାରିବେ।
ଇଏ ହୋଇଗଲା ଆମର ଷ୍ଟିମ୍ ମଣ୍ଡା ପିଠା।
ମାମା, ଏଟା କୋଉ ପିଠା?
ଏଇଟା ହଉଛି କାକରା ବନା ହଉଛି, ପୁର ଦିଆ କାକରା।
କୋଉ କାକରା?
ହୁଁ, ଦେଖିନି, କାକରା ବନା ହଉଛି ଦେଖ। ଦେଖ, ଏମିତି ଗୋଲ ଗୋଲ ହିଁ ବୁଲା ହବ। ଏମିତି ଗୋଲ ହେଇଗଲା, ଆସ୍ତେ ଆସ୍ତେ ଚପା ହବ।
ପୁରଦିଆ କାକରା ନା କଣ? ତ ଗାଈ ଦେଖନ୍ତୁ, ଇଏ ଆମର ଛାଣିବା ପାଇଁ ଯେଉଁ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ସେଇଥିରେ ଯେଉଁ ବେଟରଟା ବନେଇଥିଲେ ସୁଜିରେ, ଆଉ ଆମର ସୁଜି ଆଉ ଯେଉଁ ଆମର ପାଇନାପୁଲ, ସୁଜି ଆଉ ପାଇନାପୁଲରେ ଯେଉଁ ବେଟରଟା ବନା ହେଇଥିଲା, ତା ଦେହରେ ଆମର ପୁର ଦେଇକି ଆମେ କରିଦେଇଛେ ବର୍ତ୍ତମାନ କାକେରା। ତ ବର୍ତ୍ତମାନ ଏଇଟା ଛଣା ହେବ। ତ ଦେଖିବା, ଆମର ତେଲଟା ଗରମ ହେଇ ଆସିଲାଣି, ବର୍ତ୍ତମାନ ଛାଣିବା। ତ ଗାଇସ୍ ଦେଖନ୍ତୁ, ଏଇଟା ଇଏ ଗୋଟେ ପଟ ହେଇ ଆସିଲାଣି ବୋଧେ, ଆମେ ତାକୁ ପଲଟେଇ ଦେବା।
ତ ଦର୍ଶକ ବନ୍ଧୁ, ଇଏ ହେଇଗଲା ଆମର ପାଇନାପୁଲରେ ତିଆରି କାକେରା, ପୁର ଦିଆ କାକେରା। ପୁରରେ ଆମେ ତ ଦେଖେଇଛି ଯେଉଁଟା ଆମେ ଇସ୍ତେମାଲ କରିଛେ। ତ ପାଇନାପୁଲ କାକେରା ଆପଣଙ୍କର ରେଡ଼ି। ଆପଣ ଘରେ ବନେଇବେ, ଟେଷ୍ଟ କରି କହିବେ ଆମକୁ କେମିତି ଲାଗିଲା। ଜୟ ଜଗନ୍ନାଥ।